ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆମ ଦେଶରେ ପ୍ରାୟ ସବୁଠି ଅଣ୍ଡା ଉତ୍ପାଦନ କରାଯାଏ, କିନ୍ତୁ ଆପଣ କେବେ ଏଗ୍ ସିଟି ନାଁ ଶୁଣିଛନ୍ତି, ଯେଉଁଠି ପ୍ରତିଦିନ 7 କୋଟି ଅଣ୍ଡା ଉତ୍ପାଦନ କରାଯାଏ? ଅର୍ଥାତ୍ ଏକ ମାସରେ ଏଠାରେ 210 କୋଟି ଅଣ୍ଡା ଉତ୍ପାଦନ କରାଯାଉଛି। ଦର୍ଶକ ବନ୍ଧୁ, ଏହି କଥା ଶୁଣିଲା ପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ବିଶ୍ୱର ସବୁଠୁ ଅଧିକ ଅଣ୍ଡା ଉତ୍ପାଦନ ଚୀନରେ ହୋଇଥାଏ। ଅଣ୍ଡା ଉତ୍ପାଦନରେ ଭାରତ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଦେଶର କିଛି ମନୋନୀତ ରାଜ୍ୟ ଅଣ୍ଡାର ସର୍ବାଧିକ ଉତ୍ପାଦନ ପାଇଁ ଜଣାଶୁଣା, କିନ୍ତୁ ତାମିଲନାଡୁର ନମକ୍କଲ ସହର ଉତ୍ପାଦନ ଶକ୍ତି ପାଇଁ ବେଶ ଲୋକପ୍ରିୟ। ଏହି ସହରଟି ଏଗ୍ ସିଟି ନାମରେ ବିଶ୍ୱରେ ପ୍ରସିଦ୍ଧ। ଏହି ଜାଗାର ବିଶେଷତା ହେଉଛି ଏଠାରେ ପ୍ରତିଦିନ 7 କୋଟି ଅଣ୍ଡା ଉତ୍ପାଦନ କରାଯାଏ। ଏପରିକି ସେହି ଉତ୍ପାଦିତ ଅଣ୍ଡାଗୁଡ଼ିକ ଦେଶ ବିଦେଶ ସବୁଠି ରପ୍ତାନୀ କରାଯାଇଥାଏ। ଏଥିପାଇଁ କେହି କେହି ସ୍ଥାନକୁ ଅଣ୍ଡା ରପ୍ତାନୀ ହବ୍ ବୋଲି ମଧ୍ୟ କୁହନ୍ତି। ନମକ୍କଲ କିପରି ହେଲା ଅଣ୍ଡାର ହବ୍? 1960 ଦଶକର ଶେଷ ଭାଗରେ ପ୍ରଥମ କରି ନମକ୍କଲରେ ଟ୍ରାନ୍ସପୋର୍ଟ ବ୍ୟବସାୟ ସହ ଜଡ଼ିତ ଥିବା କିଛି ଲୋକ ପୋଲ୍ଟ୍ରି ଫାର୍ମିଂ ଆରମ୍ଭ କରିଥିଲେ। ଏହାପରେ ଦ୍ରୁତ ଗତିରେ ପୋଲ୍ଟ୍ରି ଫାର୍ମିଂ ବଢ଼ି ଚାଲିଲା। ତେବେ ଏଗ୍ ସିଟି ଭାବେ ପରିଚିତ ନମକ୍କଲରେ 1200 ପୋଲ୍ଟ୍ରି ଫାର୍ମିଂ ହୋଇଛି, ଯେଉଁଠି ପ୍ରତିଦିନ 7 କୋଟି ଅଣ୍ଡା ଉତ୍ପାଦନ ହୁଏ। ଏହି ଅଣ୍ଡା ମୁଖ୍ୟତଃ କେରଳ, କର୍ଣ୍ଣାଟକ ଏବଂ ପୁଡୁଚେରୀ ଭଳି ରାଜ୍ୟକୁ ପଠାଯାଏ ଏବଂ ତାମିଲନାଡୁର ଫୁଡ୍ ସିଷ୍ଟମ ଅଧୀନରେ ସ୍କୁଲଗୁଡ଼ିକ ମଧ୍ୟ ବଣ୍ଟାଯାଇଥାଏ। ନମକ୍କଲକୁ ଅଣ୍ଡା ହବ୍ କରିବାରେ ସରକାରଙ୍କର ବଡ଼ ଭୂମିକା ରହିଛି। ତେବେ ବିଭିନ୍ନ ଟେକ୍ନୋଲୋଜି ଏବଂ ଆଧୁନିକ ପଦ୍ଧତିର ବ୍ୟବହାର କାରଣରୁ ଛୋଟ ସ୍ତରରେ ପୋଲ୍ଟ୍ରି ଫାର୍ମିଂ ଚଲାଉଥିବା ଲୋକଙ୍କ ସଂଖ୍ୟା କମୁଛି ସତ, କିନ୍ତୁ ଅଣ୍ଡା ଉତ୍ପାଦନ ବଢ଼ୁଛି। ଚାଷୀଙ୍କୁ ସଠିକ୍ ମୂଲ୍ୟ ଦେବା ପାଇଁ ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ଗଠନ କରାଯାଇଛି। 1985ରେ ଏଠାରେ ଏକ ଭେଟନାରୀ କଲେଜ ଖୋଲାଯାଇଛି। ଏହାଦ୍ୱାରା ପୋଲ୍ଟ୍ରି ଶିଳ୍ପକୁ ବୈଜ୍ଞାନିକ ସ୍ଥିରତା ଏବଂ ସହାୟତା ମିଳିଛି। କାହିଁକି ବଢ଼ିଲା ନମକ୍କଲ ଅଣ୍ଡାର ଚାହିଦା? ରୁଷ ଏବଂ ୟୁକ୍ରେନ ଯୁଦ୍ଧ କାରଣରୁ ଅନେକ ଦେଶରେ ପୋଲ୍ଟ୍ରି ଫିଡ୍ ମହଙ୍ଗା ହେଉଛି, ଯାହାର ଫାଇଦା ନମକ୍କଲକୁ ମିଳିଛି। ପୋଲ୍ଟ୍ରି ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଭାରତରୁ ବିଶ୍ୱର ବିଭିନ୍ନ ଦେଶକୁ ରପ୍ତାନୀ ହେଉଥିବା ଅଣ୍ଡାରେ 95% ଅଂଶ କେବଳ ନମକ୍କଲର। କେବଳ ସେତିକି ନୁହେଁ, ଭାରତୀୟ ଅଣ୍ଡା ଆନ୍ତର୍ଜାତୀୟ ମାନଦଣ୍ଡରେ ମଧ୍ୟ ସଠିକ୍ ବୋଲି ପ୍ରମାଣିତ ହୋଇଛି। ଏହାର ଚାହିଦା ବଢ଼ିବାର ଅନ୍ୟ ଏକ କାରଣ ହେଉଛି ଅନ୍ୟ ଦେଶ ତୁଳନାରେ ଭାରତୀୟ ଅଣ୍ଡା ମୂଲ୍ୟ ଖୁବ୍ କମ୍ ରହିଛି। ତେଣୁ ଓମାନ, କତାର, UAE ଏବଂ ବାହାରିନ୍ ସମେତ ମଧ୍ୟପ୍ରାଚ୍ୟ ଦେଶ, ମାଳଦ୍ୱୀପ ଏବଂ ଅନେକ ଆଫ୍ରିକୀୟ ଦେଶ ଭାରତୀୟ ଅଣ୍ଡା ପ୍ରତି ଆଗ୍ରହ ଦେଖାଉଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।